Hello students, good morning all of you. Welcome to our Gadi Residential High School math class by Panda sir. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କିଭଳି ଭାବରେ ମାଧ୍ୟମାନ ବାହାର କରିବ ସେ ପ୍ରୋସେସ୍ ତୁମକୁ ଶିଖେଇଥିଲି। କ'ଣ ବାହାର କରିବା ପାଇଁ କହିଥିଲି? ମାଧ୍ୟମାନ। ମାଧ୍ୟମାନ ଯାହାକୁ ଆମେ ଇଂଲିଶରେ ମିନ୍ ବୋଲି କହୁଥିଲେ। କ'ଣ କହୁଥିଲେ? ମିନ୍ କହୁଥିଲେ। ଆଉ ଯାହାକୁ ସିମ୍ବଲରେ ଏମ୍ ବୋଲି ଲେଖୁଥିଲେ, ଏଇଟାକୁ ଆମେ ମାଧ୍ୟମାନ ବୋଲି କହୁଥିଲେ ପିଲାମାନେ। ହେଲା, ତାହେଲେ ଆ ବିଷୟରେ ମୁଁ ତୁମକୁ କେତେକ ସମ୍ୟକ ଧାରଣା ଦେଇଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା, ଏ ଯେଉଁ ମାଧ୍ୟମାନ ଆମେ ପଢ଼େଇଥିଲେ, ତୁମକୁ ଗୋଟେ ଫର୍ମୁଲା କହିଥିଲି, ତୁମକୁ ମାଧ୍ୟମାନ କେମିତି ବାହାର କରିବା ଫର୍ମୁଲା, ମାଧ୍ୟମାନ ଫର୍ମୁଲା କହିଥିଲି। ଫାଷ୍ଟ ଫର୍ମୁଲା କହିଥିଲି ଏମ୍ is equal to ଆମେ କ'ଣ କରିବା ନା sigma x divide by n। Sigma x divide by n ମାନେ ତଥ୍ୟାବଳୀରେ ଯେଉଁ ଥିବ ଲବ୍ଧାଙ୍କ, ସେ ଲବ୍ଧାଙ୍କମାନଙ୍କର ସମଷ୍ଟି। ସିଗ୍ମା କହିଥିଲି ସମଷ୍ଟି ବୋଲିକି, ହେଲା। ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡ଼ ବାଇ କେତେ ଆସିବ ନା ଲବ୍ଧାଙ୍କମାନଙ୍କର ସଂଖ୍ୟା। ଆକୁ ଯଦି ଆମେ ଡିଭାଇଡ଼ କରିବେ, ତାହେଲେ ଆମେ କ'ଣ ବାହାରୁଥିଲେ ନା ଆମର ମିନ୍ ବାହାରୁଥିଲା ବା ମାଧ୍ୟମାନ ବାହାରୁଥିଲା। ତେବେ ଏବେ ପିଲାମାନେ କ'ଣ କରିବା ନା ଏବେ ଆମେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି ଭାଇ। ତାହେଲେ ଏବେ ପିଲାମାନେ ଆମେ ମାଧ୍ୟମାନର ଅଲଗା ପ୍ରକାର ଫର୍ମୁଲା ଆହୁରି କ'ଣ କ'ଣ ତତ୍ତ୍ୱ ଥିଲେ ସବୁ ମାଧ୍ୟମାନ କେମିତି ବାହାରେ। ଏଇ ଯେଉଁ ସଂଖ୍ୟା ଆମେ ଦେଖିଲେ ମାଧ୍ୟମାନ ବାହାରୁଛି, ତେବେ ଏ ସବୁ ମାଧ୍ୟମାନ ବାହାର କରିବାର ସୂତ୍ର କ'ଣ ନା ଯେଉଁ ଜାଗାରେ କି ବାରମ୍ବାରତା ଦେଇନଥିବ, ଖାଲି ଲବ୍ଧାଙ୍କ ଦେଇଥିବ, ତାର ଆମେ ବାରମ୍ବାରତା ବାହାର କରିବା। ଯଦି ଏ ତାର ମାଧ୍ୟମାନ ବାହାର କରିବା, ଯଦି ବାରମ୍ବାରତା ଥାଏ ପିଲାମାନେ, କ'ଣ ଥାଏ ନା ବାରମ୍ବାରତା ଥିବ, କ'ଣ ଥିବ? ବାରମ୍ବାରତା ଯଦି ଦେଇଥିବ, ତାହେଲେ ଆମେ କେମିତି ତାର କ'ଣ ବାହାର କରିବା ନା ଲବ୍ଧାଙ୍କ ଯେଉଁ ମାଧ୍ୟମାନ ବାହାର କରିବା। ବାରମ୍ବାରତା ଦେଇଥିବ। ବାରମ୍ବାରତା ମାନେ ଜାଣିଛ? ବାରମ୍ବାରତା ମାନେ ଗୋଟିଏ ନମ୍ବର କେତେ ଥର ରିପିଟିଂ ହେଇକି ତା ଭିତରେ ଥିବ, ତାକୁ ଆମେ ତାର ବାରମ୍ବାରତା ବୋଲି କହିବା। ମନେକର ଗୋଟେ ଦେଉଛି ପିଲାମାନେ, ଆମର ବୁକ୍ର ଏକ୍ସରସାଇଜ୍କି ଯାଅ। ଏକ୍ସରସାଇଜ୍ରେ 4 ନମ୍ବର ଦେଖ, 4 ନମ୍ବର କୋଶ୍ଚିନ୍ ଦେଖ। ଏକ୍ସରସାଇଜ୍ର 4 ନମ୍ବର କୋଶ୍ଚିନ୍ ହେଲା, କେମିତି ଆମେ କରିବା ଦେଖ। ଦେଇଛି ଦେଖ, କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ଦିଆହେଇଗଲା। 30 ଜଣ ପିଲାଙ୍କର ଓଜନ 21 ଦେଖ, 30, 40 ଏମିତି ସବୁ ଦିଆହେଇଛି। 21, 30, 40, 25, 26, 22 ଏମିତି ସବୁ ଦିଆହେଇଗଲା। ଏଇ ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କରିବାକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରିବା। ଫାଷ୍ଟ କ'ଣ ଦେଲା ପିଲାମାନେ? ତେଣୁ ଆମେ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଥିବ ପିଲାମାନେ, ପରିସଂଖ୍ୟାନ ଦେଇଥିବ, ବାରମ୍ବାରତା ବାହାର କରିକି ଆମେ ତାକୁ ମାଧ୍ୟମାନ ବାହାର କର କି ମଧ୍ୟମା ବାହାର କର କି ଗରିଷ୍ଠକ ବାହାର କର, ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ କ'ଣ କରିବା ନା ଟେବୁଲରେ ଲେଖି ରଖିବା। କ'ଣ ରଖିବା? ଗୋଟେ ଟେବୁଲ କରିବା। ହେଲା, ସେ ଟେବୁଲରେ ଆମେ ସବୁ ଯାକ ଜିନିଷ ସଜେଇକିରି ରଖିବା। ହେଲା ପିଲେ, ତାହେଲେ ଫାଷ୍ଟ ଟେବୁଲ କରିବା। ଟେବୁଲ କଲେ ଫାଷ୍ଟ ଆମେ କ'ଣ ଲେଖିବା ନା ଦେଇଛି କୋଶ୍ଚିନ୍ କ'ଣ ଦେଇଛି ନା ଓଜନ ଦେଇଛି। ତାହେଲେ ଆମେ ଲେଖିବା ଫାଷ୍ଟ ଓଜନ ଲେଖିବା। କ'ଣ ଲେଖିବା? ଓଜନ। ଓଜନଟାକୁ ଆମେ ଓଜନ କିଗ୍ରାରେ ହେଲା, ଓଜନ ଯେଉଁ କିଗ୍ରାରେ ଆମେ ନେଲେ ପିଲାମାନେ, ତାକୁ ଆମେ କ'ଣ ରଖିବା ନା ଓଜନ ଯେଉଁ କିଲୋଗ୍ରାମରେ ନେଲେ ତାକୁ ଆମେ ଏକ୍ସ ନେବା। କ'ଣ ନେବା? ଏକ୍ସ। ଏଇଟା ହେଉଛି ଲବ୍ଧାଙ୍କ। ହେଲା, ତାପରେ ତୁମେ ପିଲାମାନେ ଟାଲି ଚିହ୍ନ ଦେଇପାର ନ ଦେଇପାର, ସେଇଟା କିଛି ଟେନସନ୍ ନାହିଁ। ଟାଲି ଚିହ୍ନ ଦେବ ଯଦି ଭଲ, ନହେଲେ ବାରମ୍ବାରତା ଲେଖିବ। କ'ଣ ଲେଖିବ? ବାରମ୍ବାରତା। ଦେଖ ପିଲାମାନେ, ବାରମ୍ବାରତା ଯେଉଁ ଆସିଲା ତାକୁ ଆମେ ଏଫ୍ ଧରିବା। କ'ଣ ଧରିବା? ଏଫ୍। ଫ୍ରିକ୍ୱେନ୍ସି ଯାହାକୁ ଇଂଲିଶରେ ଆମେ କହୁଛେ ଫ୍ରିକ୍ୱେନ୍ସି, ତାକୁ ଆମେ କ'ଣ ଧରିଲେ? ଏଫ୍ ଧରିଲେ। ଆଉ ଓଜନକୁ କ'ଣ ଧରିଲେ ନା ଏକ୍ସ ଧରିଲେ। ବୁଝୁଛି ନା ନାଇଁ? ଓଜନକୁ ଏକ୍ସ ଧରିଲେ, ବାରମ୍ବାରତାକୁ ଏଫ୍ ଧରିଲେ। ଯଦି ଆମେ ଧରିଲେ ହେଲା, ତେବେ ଓଜନକୁ ଆମେ ଏକ୍ସ ଧରିଲେ, ବାରମ୍ବାରତାଟା କ'ଣ ଧରିଲେ? ଏଫ୍ ଧରିଲେ। ଯଦି ଆମେ ଏଫ୍ ଧରିଲେ ପିଲେ, ତାହେଲେ ଆମେ ଗୋଟେ କାମ କରିବା। ବର୍ତ୍ତମାନ ଓଜନ ସବୁ ଲେଖିବା। ଓଜନ ଦେଖ କ'ଣ କ'ଣ ସବୁ ଅଛି, 21, 22, 23, 23 ନାହିଁ, 24, 24 ନାହିଁ, 25, 25, 26 ଏମିତି ସବୁ ଅଛି। ତାହେଲେ ଏମିତି ଆଗ ଆରମ୍ଭ କରିବା, ସଜେଇଦେବା ଆଗ। ତାପରେ କ'ଣ କରିବା? ବାରମ୍ବାରତା ସଜେଇବା। 21 କେତେଥର ଅଛି? ମନେକର 21 ଅଛି, 1, 2, 2 ଥର। ମନେକର 22 କେତେ ଅଛି ନା 3 ଥର। 23, 25 କେତେ ଥର ଅଛି ନା 25 ଅଛି, 5 ଥର ଅଛି। 26 କେତେ ଥର ଅଛି ନା 26 ଥର, 2 ଥର ଅଛି। ଏଇଭଳିଆ ବାରମ୍ବାରତା ଅଛି। ତାହେଲେ ଆମକୁ ଦେଇଛି କ'ଣ କୋଶ୍ଚିନ୍ ପିଲାମାନେ? ମାନେ ମାଧ୍ୟମାନ ବାହାର କରିବା। କ'ଣ କରିବା? ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ଆମେ କ'ଣ କରିବା? ମାଧ୍ୟମାନ ବାହାର କରିବା। ତେବେ ଯେତେବେଳେ ମାଧ୍ୟମାନ ବାହାର କରିବା ପିଲାମାନେ, ଆମର ଓଜନ ଦେଇଦେଲା, ଏକ୍ସ ଦେଇଦେଲା, ଏଫ୍ ଦେଇଦେଲା, ତେଣୁ ଆମେ ଆଉ ଗୋଟେ ଜିନିଷ ବାହାର କରିବା, ଓଜନ ଗୁଣନ ବାରମ୍ବାରତା ବାହାର କରିବା। ବାରମ୍ବାରତା ଥିଲେ ଏଇଆ କରିବା, ହେଲା, ମନେ ରଖ ପିଲାମାନେ, ଓଜନ ଗୁଣନ ବାରମ୍ବାରତା କରିବା, F into X, F into X ବାହାର କରିବା। ତାହେଲେ ଏଫ୍ ଇଣ୍ଟୁ ଏକ୍ସ କେତେ ଆସିବ ପିଲାମାନେ? 21 ଇଣ୍ଟୁ 2 କେତେ ଆସିବ? 42। 22 into 3 66, 25 into 5 125, 26 into 2 52। ଏଇଭଳି ଭାବରେ ବାରମ୍ବାରତା ବାହାର କରିବା। ତା ପାଇଁ ପିଲାମାନେ, ଯେଉଁ ଆମର ବାରମ୍ବାରତା ଯଦି ଦେଇଥିବ, ତା ପାଇଁ ସୂତ୍ର ଆମର କ'ଣ ଅଛି ନା ମାଧ୍ୟମାନ ଏମ୍ is equal to ଆମେ କ'ଣ ନା ସିଗ୍ମା ଏଫ୍ ଏକ୍ସ। ଭଲ ଭାବରେ ମନେ ରଖ, Sigma F X divide by କେତେ ଆସୁଛି ନା sigma F, sigma F X divide by sigma F। ତାହେଲେ ସିଗ୍ମା ଏଫ୍ ଏକ୍ସ ଜାଣିଲ, ସିଗ୍ମା କ'ଣ ନା ଏଫ୍ ଏକ୍ସ ଏମ୍ ସବୁ ଯାକ ଡଟ୍ ଡଟ୍ ସବୁ ଯାକ ବାହାର କରିଦେବ, ତାହେଲେ ସବୁ ଯାକ ପ୍ଲସ୍ କରିଦେବ। ପ୍ଲସ୍ କଲେ ଆମେ ଲେଖିବା sigma F X. Sigma F X ମାନେ ସମ୍ ଅଫ୍ ଏଫ୍ ଏକ୍ସ, ସବୁ ଯାକ ପ୍ଲସ୍ କରିକି ଆନ୍ସର୍ ଏଠି ଲେଖିବ। ପୁଣି ସିଗ୍ମା ଏଫ୍ ମାନେ ବାରମ୍ବାର ତ ସବୁ ଯାକ ପ୍ଲସ୍ କରିବ। ସିଗ୍ମା ଏଫ୍ କେତେ ଆସିବ ନା କୋଶ୍ଚିନ୍ରେ ଦିଆହେଇଛି କିଲୋଗ୍ରାମ ଓଜନ କେତେ ଜଣ ପିଲାଙ୍କର ଓଜନ ଦିଆହେଇଛି ନା 30 ଜଣ। Sigma F is equal to 30 ଜଣ। ତାପରେ ଏ ଫର୍ମୁଲା ପକାଇବ, ଏ ଫର୍ମୁଲା ପକାଇ ଏଇଟା ବାଇ ଏଇଟା କରିଦେବ, ଆନ୍ସର୍ ବାହାରିଯିବ। କ୍ଲିଅର୍? ବୁଝିଲା? ତାହେଲେ ଏଇଭଳି ଭାବରେ ଆମେ ଯଦି ବାରମ୍ବାରତା ଦିଆହେଇଥିବ ପିଲାମାନେ, ତାହେଲେ ଏଇ ସୂତ୍ର ଏକା ଫର୍ମୁଲା ପକାଇବା। ଯଦି ବାରମ୍ବାରତା ବିନା ବାରମ୍ବାରତା ଥିବ, ତାହେଲେ ଏ ସୂତ୍ର ପକାଇବା କ'ଣ? M is equal sigma X by N। ଯଦି ବାରମ୍ବାରତା ଦେଇଥିବ, ତାହେଲେ M is equal sigma F X by sigma F। ତେବେ ଆଉ ଗୋଟେ ପ୍ରୋସେସ୍କୁ ଆସିବା। ଆଉ ଗୋଟେ ପ୍ରୋସେସ୍ ଅଛି ପିଲାମାନେ, ଯାହାକୁ ଆମେ କହୁଛେ ଆମର ବାରମ୍ବାରତା ଦେଇଥିବ ଆଉ ଆମେ ତଥ୍ୟାବଳୀର ମାଧ୍ୟମରେ ନିର୍ଣ୍ଣୟ କରିବା, ଯାହାକୁ ଆମେ ଗୋଟେ ପ୍ରୋସେସ୍ ହେଉଛି ସଂକ୍ଷିପ୍ତ ପ୍ରଣାଳୀ କହିବା। କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ଆସେ, ଯେଉଁଟା ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ କୋଶ୍ଚିନ୍ ଆସେ, ସେଇଟା ତୁମର ଆସିବ ନାହିଁ ପିଲାମାନେ ଏ ବର୍ଷ, ଯାହାକୁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ କହୁଛେ। ତାହେଲେ ଏଇଟା ଖାଲି ବିଚ୍ୟୁତି ପ୍ରଣାଳୀ, ଯାହାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ ବୋଲି କହୁଛେ। ହେଲା, ସଂକ୍ଷିପ୍ତ ପ୍ରଣାଳୀ ବା ତାକୁ ଏଇଟା ସର୍ଟକଟ୍ ମେଥଡ଼ କହନ୍ତି। କ'ଣ କହନ୍ତି? SHORT, shortcut method, shortcut method କୁହାଯାଏ ବା ବିଚ୍ୟୁତି ପ୍ରଣାଳୀ କୁହାଯାଏ। ଅର୍ରେ ଆକୁ କୁହାଯାଏ ବିଚ୍ୟୁତି ପ୍ରଣାଳୀ, ବିଚ୍ୟୁତି ପ୍ରଣାଳୀ ବା ଡେଭିଏସନ୍ ମେଥଡ଼, ଡେଭିଏସନ୍ ମେଥଡ଼, ବିଚ୍ୟୁତି ପ୍ରଣାଳୀ ବା ଡେଭିଏସନ୍ ମେଥଡ଼ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ତାହେଲେ ଏଇ ଦୁଇଟା ଏକା ଜିନିଷ, ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼, ତାକୁ ଅର୍ରେ ବି କହିପାରିବା ଆମେ ବିଚ୍ୟୁତି ପ୍ରଣାଳୀ ବା ଡେଭିଏସନ୍ ମେଥଡ଼। ତାହେଲେ ଏମିତି ଯଦି ଦେଇଥିବ କୋଶ୍ଚିନ୍, ଆମେ କେମିତି ସଲ୍ଭ କରିବା ପିଲାମାନେ? ଯଦି କୋଶ୍ଚିନ୍ ଦେଲା, ମନେକର ଗୋଟେ କୋଶ୍ଚିନ୍ ମୁଁ ତୁମକୁ ବୁଝାଉଛି, ଗୋଟେ କୋଶ୍ଚିନ୍ ଦେଇଛି, କେତେ ଦେଇଛି ନା ଦେଖ, ଗୋଟେ କୋଶ୍ଚିନ୍ ଦେଇଛି ଆମକୁ, ଗୋଟେ ଦେଇଦେଇଛି ଲବ୍ଧାଙ୍କ ମାନଙ୍କର ଲବ୍ଧାଙ୍କ ସବୁ ଦେଇଦେଇଛି। କ'ଣ ଦେଲା ଲବ୍ଧାଙ୍କ ନା 93। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ଗୋଟେ ଦେଉଛି 93, 98, 112, 103, 97, 109, 1 2 3 4 5 6, 1 2 3 4 5 6, ଏତିକି ଦେଇଛି ପିଲାମାନେ। ହେଲା, ଲବ୍ଧାଙ୍କ ଦେଇଦେଲା, ଦେଇଛି ସଂକ୍ଷିପ୍ତ କୋଶ୍ଚିନ୍ ଦେଇଥିବ, ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମ ନିର୍ଣ୍ଣୟ କର କି ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମ ନିର୍ଣ୍ଣୟ କର, ଏଇଭଳିଆ କୋଶ୍ଚିନ୍ ସବୁ ଦେଇଥିବ। ହେଲା, ତାହେଲେ ଆମେ ଯେଉଁ ପ୍ରଣାଳୀରେ କୋଶ୍ଚିନ୍ ପଚାରିଥିବ, ଆମେ ସେଇ ପ୍ରଣାଳୀରେ ସମାଧାନ କରିବା। ଅଲଗା ପ୍ରଣାଳୀରେ ସମାଧାନ କଲେ ଆମକୁ ମାର୍କ ମିଳିବ ନାହିଁ। ଯେଉଁ ପ୍ରଣାଳୀ ଦେଇଛି, ଆମେ ସେଇ ପ୍ରଣାଳୀରେ ସମାଧାନ କରିବା। ତ ପିଲାମାନେ, ଆମେ ଆଉ କ'ଣ ଦେଖିବା ନା ଏଇ ଯେଉଁ ବିଚ୍ୟୁତି ପ୍ରଣାଳୀ ଦେଲା ଆମକୁ, ବିଚ୍ୟୁତି ପ୍ରଣାଳୀ କହିବା ଆମେ ଆଗ। ବିଚ୍ୟୁତି ପ୍ରଣାଳୀ ମାନେ ବିଚ୍ୟୁତି ବାହାରିବ। ତାହେଲେ ବିଚ୍ୟୁତି କ'ଣ? ବିଚ୍ୟୁତି ଜାଣିବା ପୂର୍ବରୁ ଆମେ କ'ଣ କରିବା? ଆଗ ଟେବୁଲଟା କରିବା। ଏଠି ଲବ୍ଧାଙ୍କ ଲେଖିବା। କ'ଣ ଲେଖିବା? ଲବ୍ଧାଙ୍କ। ଭଲ ଭାବରେ ମନେ ରଖ, ଲବ୍ଧାଙ୍କ ଲେଖିବା। ଲବ୍ଧାଙ୍କ କ'ଣ ଲେଖିବା ନା ଏକ୍ସ ଲେଖିଲେ। କ'ଣ ଲେଖିଲେ? ଏକ୍ସ ଲେଖିଲେ। ଲବ୍ଧାଙ୍କ ଗଲା ପରେ ଏଠି ତ ବାରମ୍ବାରତା ନାହିଁ, ଏଥିରେ କିଛି ଦରକାର ନାହିଁ, ବାରମ୍ବାରତା ଟେନସନ୍ ଦରକାର ନାହିଁ। ତ ଲବ୍ଧାଙ୍କ ଏକ୍ସ ଲେଖିଲେ। ତାପରେ ଆମର କ'ଣ ଲେଖିବା ନା ଯଦି ଲବ୍ଧାଙ୍କ ଏକ୍ସ ଲେଖିଲେ, ତାପରେ ବିଚ୍ୟୁତି ବାହାର କରିବା ପିଲାମାନେ ଆମର କ'ଣ ଦରକାର ନା ବାରମ୍ବାରତା ଯଦି ଦେଇଥିବ, ଏଠି ଯଦି ବାରମ୍ବାରତା ଥିବ ତାହେଲେ ବାରମ୍ବାରତା ଲେଖିବା, ଯଦି ବାରମ୍ବାରତା ନଥିବ ତାହେଲେ ବାରମ୍ବାରତା ଲେଖିବାର କୌଣସି ଆବଶ୍ୟକତା ନାହିଁ। ବୁଝୁଛ ନା ନାହିଁ? ବାରମ୍ବାରତା ଥିଲେ ଏକା ବାରମ୍ବାରତା ଲେଖିବ, ନହେଲେ କିଛି ଲେଖିବ ନାହିଁ, ସେଇଭଳିଆ ଡାଇରେକ୍ଟ କରିଦେବ। ତ ପିଲାମାନେ ଲବ୍ଧାଙ୍କ ଗଲା, ତାପରେ ଆସିବା ବାରମ୍ବାରତା ଯଦି ଥିବ ତ ବାରମ୍ବାରତା ଲେଖିବ, ଯଦି ନଥିବ କିଛି ଦରକାର ନାହିଁ। ହେଲା, ତାପରେ ଡାଇରେକ୍ଟ ଆସିବା କେଉଁଠିକି ନା ବିଚ୍ୟୁତିକି ଆସିବା। କେଉଁଠି ଆସିବା? ବିଚ୍ୟୁତି ଆସିବା। ବିଚ୍ୟୁତି ଜାଣିବା ପରେ ପିଲାମାନେ ଆମର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆରମ୍ଭ ବିନ୍ଦୁ। କ'ଣ ଆସୁଛି? ଆରମ୍ଭ ବିନ୍ଦୁ। ଏଇଟା ବିଚ୍ୟୁତି ହେଲା। ତାହେଲେ ବିଚ୍ୟୁତି ଯେଉଁ ଆଣିଲା, ଏଇଟା ଲବ୍ଧାଙ୍କ, ଏଇଟା ହେଉଛି ବିଚ୍ୟୁତି। ହେଲା, ତାହେଲେ ଯେଉଁ ବିଚ୍ୟୁତି ଜାଣିଲେ ପିଲାମାନେ, ବିଚ୍ୟୁତିରେ ଆମର ଦରକାର କ'ଣ ନା ଆରମ୍ଭ ବିନ୍ଦୁ ଦରକାର। ତେବେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଆରମ୍ଭ ବିନ୍ଦୁ ଆଗ ବାହାର କରିବା। ତାହେଲେ ଆରମ୍ଭ ବିନ୍ଦୁ ଆମେ କେମିତି ବାହାର କରିବା ତାକୁ ବି ଜାଣିବାର ଅଛି। ଆରମ୍ଭ ବିନ୍ଦୁ ପିଲାମାନେ କେମିତି ବାହାରେ ନା ଆରମ୍ଭ ବିନ୍ଦୁ ହେଉଛି ପିଲାମାନେ ଦେଖ, ଏଠି କେତେ ଅଛି? 93। ଏଠି କେତେ ଅଛି? 98। ଏଠି 112, ଏଠି 103, ଏଠି 97, ଏଠି 109। ତାହେଲେ ଦେଖିବା ପିଲାମାନେ, ଆଗ ସବୁଠାରୁ ଲୋଏଷ୍ଟ ଟର୍ମଟା କିଏ? ସବୁଠାରୁ ସାନ କିଏ? ସବୁଠାରୁ ସାନ କିଏ? ଷ୍ଟାର୍ଟିଂରେ ଆମେ ତାକୁ ସଜେଇବା ନା ନାହିଁ? ତାହେଲେ ଆମେ ସଜେଇ ରଖିବା 93, 98, ଏମିତି ଆସିଲା କେତେ? 93, 97, 98, 100, 100, 103, ତାପରେ 109, ତାପରେ 112 ଲେଖିଦେଲେ ଆମେ। ଯଦି ଆସିଲେ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ବର୍ତ୍ତମାନ। ଆଉ ତାହେଲେ ଆରମ୍ଭ ବିନ୍ଦୁ ଆଉ କେମିତି ବାହାର କରିବା? ତାହେଲେ ଷ୍ଟାର୍ଟିଂରେ ସବୁଠାରୁ ସାନ କିଏ ଆସିଲା? 93। ଆଉ ସେଟା ବଡ଼ କିଏ ଆସିଲା ନା 112। ଆମେ କ'ଣ କରିବା? ଏ 93 ଆଉ 112କୁ ପ୍ଲସ୍ କରିଦେବା। କ'ଣ କରିବା? ପ୍ଲସ୍ କରିବା। L1 plus L2, L1 plus L2 ହେଲା। ଏଇଟା ହେଉଛି ସବୁଠାରୁ ସାନ, ଏଇଟା ହେଉଛି ସବୁଠାରୁ ବଡ଼। ଏ ଦୁଇଟାକୁ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? ନା 93, sorry, 93 plus 112। ତାହେଲେ କେତେ ଆସିବ? 3 2 5, 9 0 1, 205 ଆସିଲା। ଯେଉଁ ଆସିଲା, ଆମେ ତାହେଲେ ସବୁଠାରୁ ସାନ ଟର୍ମ ଆଉ ସବୁଠାରୁ ବଡ଼ ଟର୍ମ ଦୁଇଟାଙ୍କୁ ପ୍ଲସ୍ କରିବା, ବାଇ କ'ଣ କରିବା? 2 କରିଦେବା। ମନେ ରଖିଥା, ସବୁଠାରୁ ସାନ ପ୍ଲସ୍ ସବୁଠାରୁ ବଡ଼ ବାଇ 2। ତାହେଲେ କଲେ କେତେ ଆସିବ? 205 ବିଭକ୍ତ 2 କେତେ ଆସିବ ନା 2 କେ 2, ଆଉ ବଳିଲା 0, 2 ଦୁନେ 4, ଆଉ 102.5। ପିଲାମାନେ ଶୁଣ, ଯଦି ଆମର ଆନ୍ସର୍ ଆସିଲା 102.5, ତାହେଲେ ଆମେ ନେବା ଆରମ୍ଭ ବିନ୍ଦୁ। ଏଇଟା ହେଉଛି ଆମର ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ 102.5 ନେବା। ଯଦି ପିଲାମାନେ ତୁମେ କହିବ, sir, one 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 zero, sorry, 102.5 ଆମେ ନେବୁନି, ଅଲଗା କ'ଣ କିଛି ପ୍ରୋସେସ୍ ଅଛି କି? କାରଣ ଏଇଟା ଡେସିମାଲ୍ ପଏଣ୍ଟ ଆସୁଛି, ଟିକେ କଷ୍ଟ ହୋଇପାରେ। ଅଲଗା ପ୍ରୋସେସ୍ ମଧ୍ୟ ଅଛି ପିଲାମାନେ। ଯଦି କୌଣସି ଜିନିଷ ଡେସିମାଲରେ ଆସିଲା, ତାହେଲେ ଆମେ କ'ଣ କରିବା ନା ଆମେ ଏଇଟା ଦେଖିପାରିଲୁନି। ଓହୋ, ଏଠି ଦେଖିପାରିଲନି ନାଇଁ କି? ତାହେଲେ ଆଉ ଟିକେ ଛୋଟ କରିଦେଉଛି। ହଉ, ତାହେଲେ ଆମେ କ'ଣ କରିବା ପିଲାମାନେ? ଆଉ ଏତେ ସାଡ଼ୁ ଲେଖିବାର ନାହିଁ। ତାହେଲେ କ'ଣ କଲେ ନା ଯେତେବେଳେ ଆସିଲା ଆମର 102.5 ଆସିଲା, ତାହେଲେ ଆମେ କ'ଣ କରିବା? ଏଇଟା ଡାଇରେକ୍ଟ ନେଇପାରିବା, ନହେଲେ ଆର ନିକଟତମ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇପାରିବା। ନିକଟତମ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ନା 102 ଆସିଲା, ନିକଟତମ ପୂର୍ଣ୍ଣ ସଂଖ୍ୟା 100 ମଧ୍ୟ ନେଇପାରିବା। କେତେ ନେଇପାରିବା? 100 ମଧ୍ୟ ନେଇପାରିବା, 102 ମଧ୍ୟ ନେଇପାରିବା। ଯାହା ନେବା, ଆନ୍ସରରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଆନ୍ସର ସେମ୍ ଆସିବ। ବୁଝିପାରୁଛ ନା ନାହିଁ? ତାହେଲେ ମନେକର ଆରମ୍ଭ ବିନ୍ଦୁ ନେଇଗଲେ କେତେ? 100। ଆରମ୍ଭ ବିନ୍ଦୁକୁ ପିଲାମାନେ, ଆରମ୍ଭ ବିନ୍ଦୁ ଆସିଲା, ତାକୁ କ୍ୟାପିଟାଲ ଏ ବୋଲି କୁହାଯାଏ। କ'ଣ କୁହାଯାଏ? ଏ। କ୍ୟାପିଟାଲ ଏ କୁ କୁହାଯାଏ ଆରମ୍ଭ ବିନ୍ଦୁ। କ'ଣ କୁହାଯାଏ ନା ଆରମ୍ଭ ବିନ୍ଦୁ। କ୍ୟାପିଟାଲ ଏ ଆରମ୍ଭ ବିନ୍ଦୁ ହେଇଗଲା। ତାହେଲେ ଆରମ୍ଭ ବିନ୍ଦୁ ହେଲା ଏ। ଯଦି ଆରମ୍ଭ ବିନ୍ଦୁ ହେଲା ପିଲାମାନେ, ଏଇ ଯେଉଁ ବିଚ୍ୟୁତି ବାହାର କରିବା, ବିଚ୍ୟୁତିର ସୂତ୍ର ହେଉଛି କ'ଣ ନା ଏକ୍ସ ମାଇନସ୍ ଏ। ମନେ ରଖିଥା, ବିଚ୍ୟୁତି ହେଉଛି ଏକ୍ସ ମାଇନସ୍ ଏ। ମନେ ରହିଲା? ଏକ୍ସ ମାଇନସ୍ ଏ ମାନେ କ'ଣ ନା ଏକ୍ସ ହେଉଛି ଲବ୍ଧାଙ୍କ, ମାଇନସ୍ ଏ ହେଉଛି ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ ଯାହା ଯାହା ଧରିବା, ଆରମ୍ଭ ବିନ୍ଦୁ ଯାହା ଗୋଟେ ଧରିବା, ତାକୁ ଆମେ କ'ଣ କରିବା? ମାଇନସ୍ କରି କରି ଲେଖିବା। ଏକ୍ସ ମାଇନସ୍ ଏ ବିଚ୍ୟୁତି ବାହାର କରିବା। ତାହେଲେ 93 ମାଇନସ୍ 100 କେତେ ଆସିବ ନା ମାଇନସ୍ 7। ପୁଣି 97 ମାଇନସ୍ 100 କେତେ ଆସିବ ନା ମାଇନସ୍ 3। ତାପରେ କେତେ ଆସିବ ନା ଏମିତି ଆମେ କରି କରିବା କରି କରିବା କରି କରିବା ଯିବା। ମାଇନସ୍ 7, ମାଇନସ୍ 3, ତାପରେ ଆସିବ 98 ମାଇନସ୍ କେତେ ଆସିବ? 2। ତାପରେ ଆସିବା 3, ତାପରେ ଆସିବା 9, ତାପରେ ଆସିବା 12। ବୁଝିହେଉଛି ପିଲେ? ଏଇଟା କ'ଣରେ? ଏଇଟା ଖାଲି 9 ହେଲା, ଏଇଟା ହେଉଛି ଖାଲି 3। ଏ ତିନିଟାଙ୍କ ମାଇନସ୍, ଏ ତିନିଟା ପ୍ଲସ୍ ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା ନା ଦେଖିବା। ହେଲା, 93 minus 7, 97 minus 100, 99 minus 2, ଏଇଟା ଆସିଲା। ତାହେଲେ ବୁଝିପାରିଲା ପିଲାମାନେ? ତାହେଲେ ଆମେ ବିଚ୍ୟୁତି ସମସ୍ତଙ୍କର ବାହାର କରିଦେଲେ। ଯଦି ବିଚ୍ୟୁତି ବାହାର କରିଦେଲେ, ବର୍ତ୍ତମାନ ଗୋଟେ କାମ କରିବା କ'ଣ ନା ବର୍ତ୍ତମାନ କାମ ହେଲା କ'ଣ ନା ଏଇ ଯେଉଁ ଜିନିଷ ଆମେ ଆସିଲେ, ତାର ଗୋଟେ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଫର୍ମୁଲା ହେଉଛି କ'ଣ ନା ଯଦି ଆମେ ମାଧ୍ୟମାନ ବାହାର କରିବା, ଏଇ ବିଚ୍ୟୁତି ପ୍ରଣାଳୀରେ ବା ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବା, ତାହେଲେ ଏମ୍ is equal to, ମନେ ରଖ ପିଲାମାନେ, ମାଧ୍ୟମାନ ଏମ୍ is equal to ଆରମ୍ଭ ବିନ୍ଦୁ, ଭଲ ଭାବରେ ମନେ ରଖ ସୂତ୍ର, ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତିମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ପ୍ଲସ୍ କ'ଣ ଅଛି? ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ ଆନ୍ସର୍ ବାହାର କରିବା। ଏଠି ଆରମ୍ଭ ବିନ୍ଦୁ କିଏ? ତାହେଲେ ଆମେ କ'ଣ କରିବା? ବିଚ୍ୟୁତିମାନଙ୍କର ସମଷ୍ଟି ଦେଇଛି ପିଲାମାନେ, ଆମେ ଆଗରେ ସମଷ୍ଟି ବାହାର କରିଦେବା। ହେଲା, ତ ବିଚ୍ୟୁତି ଯେଉଁ ଧରିଲା ଆମେ ତାକୁ ଆମେ ୱାଇ ବୋଲି ନେଇପାରିବା। କ'ଣ ନେଇପାରିବା? Y. Y is equal to X minus A। ତାହେଲେ ବାହାର କରିବା ସିଗ୍ମା ୱାଇ। ସିଗ୍ମା ୱାଇ ବାହାର କରିଦେବା, ପ୍ଲସ୍ କରିଦେବା। 7 3 10, 2 12, 12 ପ୍ଲସ୍ 12 ମାଇନସ୍ 12 କଟିଗଲା। ତାହେଲେ ଆନ୍ସର୍ ଆସୁଛି କେତେ? 12 ଆସିବ। କେତେ ଆସିବ? ପ୍ଲସ୍ 12। କରିପାରିବା। ଏ ହେଉଛି କେତେ ନା 100 ପ୍ଲସ୍ ବିଚ୍ୟୁତିମାନଙ୍କ ସମଷ୍ଟି ହେଉଛି 12, ଡିଭାଇଡ଼ ଲବ୍ଧାଙ୍କ ସଂଖ୍ୟା କେତେ ପିଲାମାନେ? କେତେଟା ନମ୍ବର ଦେଇଛି? 1, 2, 3, 4, 5, 6, 6 ହେଲା, ବୁଝିହେଉଛି? ତାପରେ ସଲ୍ଭ କରିବା। 6ରେ କାଟିଦେବା 2, 100ରେ 2 କାଟିଲେ କେତେ? 102 ବାହାରିଲା ଆନ୍ସର୍। ତାହେଲେ ମାଧ୍ୟମାନ ହେଉଛି କେତେ? 102। କ୍ଲିୟର ପିଲାମାନେ, ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ଆମେ କ'ଣ କରିବା ନା ଏସବୁ ଜିନିଷକୁ କ'ଣ କରିବା? ସମାଧାନ କରିବା। କ୍ଲିୟର ପିଲାମାନେ, ଭଲ ଭାବରେ ବୁଝିପାରିଲ ନା ନାହିଁ? ତାହେଲେ ଭଲ ଭାବରେ ବୁଝିଲ ପିଲେ? ଏଇଭଳି ଭାବରେ ଆମେ କ'ଣ କରିବା ନା ସବୁ ଯାକୁ ସମାଧାନ କରିବା। କ୍ଲିୟର ହେଲା ପିଲେ? ତାହେଲେ ଆଜି ପାଇଁ ଏ ଭିଡ଼ିଓ ଏତିକି। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆଗକୁ ଏକ୍ସରସାଇଜ କୋଶ୍ଚିନ୍ ସବୁ ସମାଧାନ କରିବା। Okay students, thanks all of you, God bless you all.